ମୁଁ ପରିଷ୍କାର କରିଦେଇଛି, କଟକଣା ଆଉ ନାହିଁ, ରାସ୍ତାରେ ହମ୍ସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼, ବାଟରେ ଗଡ଼ କି ପଡ଼ କି ମୋର କି ସର, କିଛି କଟକଣା ଆଉ ନାହିଁ। ରାଜଜେମାକୁ ବୁଝେଇ ଦେଇଛି, ତୁମ କଥାରେ ସେ ରେଡି।
ପଚାରିବି?
ରେଡି।
ହଁ, ଏ ଶାମୁକା, ଶାମୁକା।
ଆରେ, କଣ ହେଲା?
ଆରେ, ଜଟ ଯାହା କହୁଛି ସେଇ କଥାଟା ସତ ନା ମିଛ?
ମାନେ ଜଟ ମଶା ଯୋଉ ବୁଝେଇଲେ, ମୁଁ ନା ତାଙ୍କ କଥାରେ ରାଜି।
ହଁ। ହଁ।
ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଆରେ।
ମହାରାଣୀ ଜଟ।
ଆଜ୍ଞା।
ଶଳା, ମୁଁ ଏତେ ବୁଝାଇଲା ପରେ ବି ଜମା ଦେଇ ବୁଝିଲେନି। ଶଳା, କି ମନ୍ତ୍ର ଜାଣିଛୁ ରେ? ତୋ କହିବା ମାତ୍ରେ ହଁ କହୁଛନ୍ତି।
ଦେଖିଲେ, ନିଜ ଛାୟା ନିଜେ ପୁଟ କରିଦେଇଛ ଆଉ।
ଏ ଶାମୁକା, ଶାମୁକା। ଆରେ କୁହ ନା, ଆରେ ଥରେ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
କଣ ହେଲା ପୁଣି?
ଆରେ କୁହ, ହଁ।
ମାନେ ସତରେ
ଆରେ କୁହ ନା।
କଣ?
ଦେଖୁଛି।
ଆରେ ଥରୁଟେ ଖାଲି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ବେକାର ଝିଅ ପିଲା କଣ କହିବେ ତୁମକୁ ମୁଁ ତୁମକୁ ଭଲ ପାଏ ବୋଲି?
ଏ ଭଗବାନ ପାଟିଟା ଦେଇଛି କଣ ଖାଇବା ପାଇଁ?
ଆରେ ବାବୁ, ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ।
କେମିତି ଠାରନ୍ତି ରେ?
ଏମିତି ଠାରି ଦେଲେ ସରିଗଲା, ଖେଳ ଖତମ। ତୁମେ ଖାଲି ଯାଇକିରି ଖାଲି ହକ କରିଦିଅ।
ଏଇ, ଏ ହଗ ମାନେ କଣ ରେ?
ତୁମେ କେବେ ଜୀବନରେ ହଗିଛ? ଏ ଭାଇନା, ସେଟା କଣ କହନ୍ତି? ଏ ଗୁରୁ ଶୁଣୁ ଭାଇ। ହଁ, ତୁମେ ଖାଲି ଯାଇକିରି ଚାବୁ ଟିକେ ଧରିଦିଅ ବାସ୍।
ଧରିବି?
ହଁ।
ହଁ।
ଚାଲ କିଛି ଆଉ।
ଧରିବି? ଏ ଶାମୁକା, ଶାମୁକା, ଆରେ ଆସ ନା।
ଦେଖୁଛି ସେ।
ଆରେ କୁହ।
ସତରେ ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ହଁ। ଆରେ ମୁଁ ଜମାରୁ ଖରାପ ନୁହେଁ ଶାମୁକା। ଆରେ ମୁଁ ବି ଗୋଟେ ମଣିଷ।
ହଁ।
ଆରେ ମୋର ବି ମନ ଅଛି।
ଅଛି, ଅଛି।
ଆରେ ମୋର ବି ହୃଦୟ ଅଛି।
ହୁର୍ଦ ଅଛି, ହୁର୍ଦ ଅଛି, ବଡ ବଡ ଖେଳ ପଡିଆ ଅଛି ହୁର୍ଦଟା। ହଁ।
ଯେ ସମୟଠୁ ମତେ ଜଟ ମଶା ବୁଝିଛନ୍ତି, ସେ ସମୟଠୁ ମୁଁ ମଧ୍ୟ ତମକୁ ଭଲ
ହୁଁ। ପାଏ ପାଏ।
ଆଜ୍ଞା।
ଦିଟା ଅକ୍ଷର ରହିଲା ବାକି।
ଭଲ ଭଲ କୁକୁର ବି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ଏ ଦିଟା ଅକ୍ଷର ବାକି ରହିଲା। ପାଏ ପାଏ ପାଏ।
ମାନେ ଭଲ ପାଏ।
ହଁ। ମରଣ କି ଭାଗ୍ୟରେ ଜଟ।
ଆଜ୍ଞା, ହାତକୁ ଏମିତି ଏଇଟା କଣ?
ତାହେଲେ ଆସ ଶାମୁକା, ଏ ଶାମୁକା, ଆରେ ଆସ ନା, ତୁମେ କାହିଁ ଲାଜ କରୁଛ?
ସତରେ ମୁଁ ମଧ୍ୟ ତମ ଅଙ୍ଗ ସ୍ପର୍ଶ କରିବା ପାଇଁ କେତେ ବେଳର ଅପେକ୍ଷା କରୁଛି।
ହଁ। ହଁ ହଁ ଶାମୁକା, ଆରେ ଯେଉଁ ଦିନ ଠାରୁ ତୁମେ ବଡ଼ ହେଲ ସେ ଦିନ ଠାରୁ ମୁଁ ଦେଖି ଦେଖି ମୁଁ ତୁମକୁ ଏକ ତରଫା ଭଲ ପାଇ ବସିଥିଲି।
ଆଜି ଦି ତରଫା ହେଇଗଲା, ଆଜି ଦି ତରଫା ଭଲ ଆଉ।
ସତେ?
ହଁ।
ଆସ ଶାମୁକା।
ମାନେ ମୁଁ
ହଁ, ଆରେ ଲାଜ କରୁଛ କାହିଁକି ବ? ଆରେ ଆସ ଆସ ଶାମୁକା। ଏଇ।
ଆଜ୍ଞା।
ଏଇ।
ସବୁ ସେଟିଂ କଲା ବେଳେ ବେଟିଂ କରିବା ବେଳେ।
ଏ ଶାମୁକା, ଆରେ ଆସ ନା।
ମାନେ ମୁଁ
ଆରେ
ଆରେ କଣ ନିଜକୁ ଭାବୁଛୁ ମୁଁ ତୋ କଥା ରାଜି ହେଇଯିବି? ନା, ଜମାରୁ ନୁହଁ। ଆଉ ତୁ ହଉଛୁ ଆମ ରାଜ୍ୟର ଗୋଟାଏ ସାମାନ୍ୟ ସେନାପତି, ଆଉ ଆମେ ଏଠି ଥିବାବେଳେ ଆମ ଘର ଚାକର କହିଲେ ମଧ୍ୟ ଜମାରୁ ଅତୃପ୍ତି ହେବନି। ଆଉ ଚଇସା ମୁଁ କହିବି ତତେ, ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ଆବେ ତୁ ଯଦି ମୋର ନହେବ ମାରଣ କାହାରି ହବାକୁ ଦେବିନି।
ଜମାରୁ ନୁହଁ।
ତୁ କେବଳ ମୋର। କଣ କହିଲୁ? ମୁଁ ତୋ ଘର ଅଇଁଠା ଖିଆ କୁକୁର ନାଇଁ, ମୁଁ ତୋ ଘର ଅଇଁଠା ଖିଆ କୁକୁର।
ଆରେ ହଁ, ତୁ ସେଇଆ।
ଏ ଜଟ, ଅଇଁଠା ଖାଇଛୁ?
ଆଜ୍ଞା। ନା।
ଖାଇଛୁ ବେ?
ମୋ ବିଦ୍ୟାର ଅଇଁଠା ଖାଇନି, ସେଇଟା ଅପରିଷ୍କାର ଜିନିଷ ଆଜ୍ଞା।
ଏ ଜଟ, ଆବେ ଏଠାରେ ଯେତେ ଜନ ଅଛନ୍ତି ସମସ୍ତେ ଅଇଁଠା ଖାଇଛନ୍ତି, ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ମାଡ଼ ଦେଇଦେବେ, ମାଡ଼ ହେଇଯିବ। ମତେ କହିଲେ କହିଲେ, ବାକି ଲୋକଙ୍କୁ କହନ୍ତୁ ନାହିଁ, ମାଡ଼ ଦେଇ ପକେଇବି, ପଳେଇ ଯାଅ।
ଆବେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
କ୍ଷୀର କେମିତି ଅଇଁଠା ହବ? ସେଇଟା ତ ଆରାମରେ ଗାଈରୁ ବାହାରି ପଡୁଛି।
ଏ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ।
ହଁ।
କଣ ସେଇ କ୍ଷୀର କଣ ମିଠା ନୁହେଁ?
ମିଠା ମିଠା ମିଠା, ହଁ।
ଆଉ ନୀର ମାନେ ପାଣି,
ସେଇଟା ତ ନଳକୂପରୁ ବାହାରୁଛି, ସବୁ ଲୋକ ଜାଣିଛନ୍ତି।
ଆଉ ଏଇ ନଈ ନାଳ ଝରଣା ପୋଖରୀ ଗୋଟିଏ ତୁଠରେ ସମସ୍ତେ ମୁଖ ପଖାଳନ୍ତେ, ପାଣି କଣ ଅଇଁଠା ହେଉନି?
ଓହୋ। ହଁ, ସକାଳେ ଯାଇକିରି ନା, ଅଇଁଠା ପ୍ରବଳ ମିଠା।
ମିଠା ଅଛି ନା ନାଇଁ? ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। କଣ ସେଇଟା ମିଠା ନୁହେଁ?
ଅଛି।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା, ଏଇନେ ମୁଁ ଖାଇବି ଶଳା ରାଜା ଘରର ଅଇଁଠା। କଣ କହିଲା? କୁକୁର?
ଆପଣ କୁକୁର?
ହଁ।
କେବେ ହେଲେ?
ଇଏ କହୁଛି।
ଆପଣଙ୍କୁ ଲାଞ୍ଜ ଅଛି?
ନାଇଁ, ଏ ଶଳା କହୁଛି ମୁଁ କୁକୁର।
ଶଳା, ଆପଣଙ୍କୁ ଲାଞ୍ଜ?
ହଁ, ମୁଁ ଗୋଟାଏ କୁକୁର। ଓ ଓ ଓ ଓ ଓ ଓ ଓ ଓ।
ଆ ଆ। ଆ ଆ ଆ, କଳିଆ।
ଏଇ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ସବୁ ଝୁଣି ଝୁଣି ଖାଇଯାଏ। ଆଲୋ, ହୁଳହୁଳି ପକେଇବା ଆ।
ଆବେ ନାରୀ ମାଂସ ଲୋଭୀ ରାକ୍ଷସ, ରହିଯା ବେ, ରହିଯା।
କିଏ ବେ?
ଭଲ ବୋଲିଂ କରୁଛୁ ରେ ମହାରାଜ, ଶଳା ଗୋଟିଏ ବଲରେ ଷ୍ଟମ୍ପଟା ଉଡେଇ ଦେଲୁ। ଏବେ କୋଉଠୁ ଶିଖିଲୁ ଏଇ ବୋଲିଂଟା? ମହାରାଜ, ତୋ କୋଚରଟାକୁ ମାନିବାକୁ ପଡିବ।
ଆବେ, ତତେ ଟିକେ ଲାଜ ଲାଗୁନି ବେ? ଏ ନିରୀହ ଯୁବତୀ ମା ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ବାଘ।
କଣ କହିଲୁ, ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ଆବେ,
ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଛି, ମାନେ ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ ଶାନ୍ତିରେ ରହିବନି। ଏଠୁ ଯା କହୁଛି, ଏଠୁ ଯା।
ଯଦି ନ ଯାଏ?
ଯଦି ଏଠୁ ନ ଯିବୁ, ମାରଣ ମାରିଦେବି।
ଆବେ, ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆବେ!
ବୋଲ।
ଆଲୋ ଜେମା।
ସେ ରକ୍ଷାକାରୀ ଜଣକ ଯଦି ସେ ସଠିକ ସମୟରେ ଆସିନଥାନ୍ତେ।